ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁମାନେ ଏଇ ବର୍ଷ +2ରେ ପାସ୍ କରି ଭଲ ନମ୍ବର ରଖିଥିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଆପଣଙ୍କ ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି। ଆପଣମାନେ ଜାଣିଥିବେ, +2ରେ ଭଲ ନମ୍ବର ରଖି ପାସ୍ କଲେ ସରକାରଙ୍କ ତରଫରୁ ଆପଣଙ୍କୁ ଲାପଟପ୍ ମିଳିଥାଏ। ସେଇ ଲାପଟପ୍କୁ ନେଇ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମର ତ ରେଜଲ୍ଟ ବହୁତ ଦିନ ହେଲା ବାହାରି ସାରିଲାଣି, ଆମେ ଅନ୍ୟ କୋର୍ସରେ ବି ଆଡ଼ମିସନ୍ କରି ଆମର କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି, ଆମର ଏ ବର୍ଷ ଆଉ ଲାପଟପ୍ ମିଳିବନି କି? ଯଦି ଲାପଟପ୍ ମିଳିବ, କେବେ ଲାପଟପ୍ର ମେରିଟ୍ ଲିଷ୍ଟ ଆସିବ? ଏମିତି ପିଲାମାନଙ୍କର ବହୁତ ସାରା ଡାଉଟ୍ ରହିଯାଇଛି। ଯାହା ବି ପିଲାମାନଙ୍କର କମେଣ୍ଟ ଆସୁଛି, ସେଇ କମେଣ୍ଟକୁ ନେଇକି ଆଜି ଆମେ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, କ'ଣ ପାଇଁ ଲାପଟପ୍ ଲିଷ୍ଟ ଆସିବା ଲେଟ୍ ହେଉଛି ଆଉ କେବେ ଆପଣଙ୍କର ଲାପଟପ୍ ଲିଷ୍ଟ ଆସିବ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯାହା ବି ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି କମେଣ୍ଟ ଆସିଥିଲା, ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ଆଉ ଥରେ ବି କହିବାକୁ ଚାହୁଁଛି। ଯେଉଁମାନେ 2020-21 ଶିକ୍ଷାବର୍ଷରେ +2 ଏକ୍ଜାମ୍ ଦେଇଥିଲେ, ଭଲ ନମ୍ବର ରଖି ପାସ୍ କରିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଲାପଟପ୍ ମିଳିନାହିଁ। କ'ଣ ପାଇଁ ଲାପଟପ୍ ମିଳିନି? ସେମାନଙ୍କର ଲାପଟପ୍ର ମେରିଟ୍ ଲିଷ୍ଟ ଆସିଥିଲା। ମେରିଟ୍ ଲିଷ୍ଟ ଆସିଲା ପରେ ସେମାନଙ୍କୁ ଆବେଦନ କରିବାକୁ କୁହାଯାଏ। କ'ଣ ଦେଇ ଆବେଦନ? ଆପଣଙ୍କ ଫୁଲ୍ ଡିଟେଲ୍ସ, ଆକାଉଣ୍ଟ ନମ୍ବର, ଆପଣଙ୍କ ଫୋନ୍ ନମ୍ବର, ଇମେଲ୍ ଆଇଡି, ଆପଣଙ୍କର ମାର୍କସିଟ୍ ସବୁ ଦେଇକି ଆପଣ ଆବେଦନ କରନ୍ତି। ତାପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥାଏ। ଯେତେବେଳେ ଆବେଦନ କରିବାକୁ କୁହାଯାଇଥିଲା, ପ୍ରାୟତଃ 90%, 95% ପିଲା ଭଳିଆ ଆବେଦନ କରିସାରିଛନ୍ତି। ଆଉ ଯେଉଁ 5% ପିଲା ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ହୁଏତ ସେମାନେ ଜାଣିନାହାନ୍ତି ସେମାନଙ୍କ ନାଁ ଲାପଟପ୍ ମେରିଟ୍ ଲିଷ୍ଟରେ ଆସିଛି। ହୁଏତ ସେମାନଙ୍କର କିଛି ବି ଭୁଲ ଥାଏ, ଆଧାରରେ କିଛି ଭୁଲ ଥାଏ କିମ୍ବା ବୋର୍ଡ଼ ସାର୍ଟିଫିକେଟରେ କିଛି ଭୁଲ ହେତୁ ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ସରକାର ସେମାନଙ୍କ ପାଇଁ ଡେଟ୍ ପରେ ଡେଟ୍ ଏକ୍ସଟେଣ୍ଡ କରିଚାଲିଛନ୍ତି। ଆଉ ତାଙ୍କ ପାଇଁ ଆବେଦନ ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 31। ଅକ୍ଟୋବର 31 ଭିତରେ ସେମାନେ ଯଦି ଆବେଦନ ନ କରୁଛନ୍ତି, ସରକାରଙ୍କ ତରଫରୁ ଯେଉଁ ଲାପଟପ୍ ମନି ରହିଲା, ଏହାକୁ ରିଲିଜ୍ କରାଯିବ। ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଯେଉଁମାନେ ଲାପଟପ୍ ମେରିଟ୍ ଲିଷ୍ଟ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ପଇସା ଆସୁ ଆସୁ ନଭେମ୍ବର ଡିସେମ୍ବର ହୋଇଯିବ। ଆଉ ଆପଣମାନଙ୍କର ଯାହା ବି କମେଣ୍ଟ ରହୁଥିଲା, 2021-22 ଶିକ୍ଷାବର୍ଷରେ ଯେଉଁମାନେ +2 ପରୀକ୍ଷା ଦେଇ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ କେବେ ଲାପଟପ୍ ମିଳିବ, ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା। ଦେଖନ୍ତୁ ସାଙ୍ଗମାନେ, 2020-21 ପିଲାମାନଙ୍କୁ ଏପର୍ଯ୍ୟନ୍ତ ଲାପଟପ୍ର ମନି ମିଳିନି, ସେମାନଙ୍କ ପରେ ମିଳିବ। ଆପଣଙ୍କୁ କେବେ ମିଳିବ? ଆପଣଙ୍କୁ ମିଳି ମିଳୁ ସେଇ ଡିସେମ୍ବର ଜାନୁଆରୀ ହେଇଯିବ। ଡିସେମ୍ବର ଜାନୁଆରୀରେ ଆପଣମାନଙ୍କ ଲାପଟପ୍ର ମେରିଟ୍ ଲିଷ୍ଟରେ ନାଁ ଆସିବ। ତାପରେ ଆପଣମାନେ ଆବେଦନ କରିବେ। ଆବେଦନ କରିସାରିବାର 1ରୁ 2 ମାସ ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଉ ସବୁଠୁ ବଡ଼ କଥା, ମୁଁ ଏବେ ୟୁଟ୍ୟୁବରେ ଦେଖୁଛି, ପ୍ରାୟତଃ କେତେ ଗୁଡ଼ିଏ ୟୁଟ୍ୟୁବର ମାନେ କହୁଛନ୍ତି 41,000 ପିଲାଙ୍କୁ ଏଇଥରକ ଲାପଟପ୍ ମିଳିବ। ଏଇଟା ସମ୍ପୂର୍ଣ୍ଣ ଫେକ୍ କଥା। ପୂର୍ବ ବର୍ଷ ବି ସେଇଆ ହେଇଥିଲା ଯେ କି 39,000ଙ୍କର ପିଲାମାନଙ୍କ ଲିଷ୍ଟ ସରକାର ନେଇଥିଲେ, ତା ଭିତରୁ 15,000 ପିଲାଙ୍କର ଲାପଟପ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା। ଏ ବର୍ଷ ଠିକ୍ ସେଇଭଳି 41,000 ପିଲାଙ୍କର ନାଁ ସରକାର ନେଇଛନ୍ତି, ତା ଦେହରୁ 15,000 ପିଲାଙ୍କର ନାଁ ଲାପଟପ୍ ମେରିଟ୍ ଲିଷ୍ଟରେ ଆସିବ, ଅବଶିଷ୍ଟ ପିଲାଙ୍କୁ କ୍ୟାନସେଲ୍ କରାଇ ଦିଆଯିବ। ସେଥିପାଇଁ ଯେଉଁମାନେ ଆପଣଙ୍କୁ କହୁଛନ୍ତି 41,000 ପିଲାମାନଙ୍କୁ ମିଳିବ, ଏଇଟା ସମ୍ପୂର୍ଣ୍ଣ ଫେକ୍ କଥା। ସେମାନଙ୍କ କଥା ଉପରେ ଗୋଟେ ବି ପରସେଣ୍ଟ ଭରସା କରନ୍ତୁ ନାହିଁ। ଆଉ ଯେତେବେଳେ ଲାପଟପ୍ ମେରିଟ୍ ଲିଷ୍ଟ ଆସିଯିବ, ଅପଡେଟ୍, ଅଫିସିଆଲି ଅପଡେଟ୍ ଆସିଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।